ନାଇଁ, ମୁଁ ଆଉ କେବେ ଅନ୍ୟ କାହା ବିଷୟରେ ଭାବିବିନି। କିନ୍ତୁ ମୁଁ କ'ଣ କରିବି ଭଗବାନ? ମୋ ମନ ଏମିତି ଦୌଡ଼ୁଛି ଯେ ମୁଁ ଚାହିଁକି ବି ମୋ ମନକୁ ବୁଝେଇ ପାରୁନି।
ଦେବୀ ମା, ଯୋଉ ମୁକ୍ତିକୁ ମୁଁ ଗୋଟିଏ ବର୍ଷ ପୂର୍ବରୁ ସମାଧି ଦେଇସାରିଛି, ସେ ପୁଣି ଥରେ କାହିଁକି ବାହାରକୁ ଆସିବାକୁ ଚେଷ୍ଟା କରୁଛି? ନାଇଁ ଦେବୀ ମା, ମୁଁ ପୁଣି ଥରେ ମୁକ୍ତି ହବାକୁ ଚାହୁଁନି। ମୁକ୍ତିର ମନ ମହମ ଭଳି ତରଳ ଥିଲା। ମୁଁ ବହୁତ କଷ୍ଟରେ ସେ ମହମକୁ ପଥର ବନେଇଛି। ମୁଁ ପୁଣି ତାକୁ ମହମ ବନେଇବାକୁ ଚାହୁଁନି ଦେବୀ ମା।
ହେ ଭଗବାନ, ତମକୁ ତ କିଛି ବି ଅଜଣା ହେଇକି ରୁହେନି, ତମେ ତ ସବୁ କିଛି ଜାଣିପାର। ମୁଁ ଯାହା ଫିଲ୍ କରୁଛି, ଯାହା ଭାବୁଛି, ସେଟା ଭୁଲ କେମିତି ହେଇପାରିବ? ତମେ ତ ଜାଣିଛ ନା ମୁଁ ମୁକ୍ତିଙ୍କୁ କେତେ ଭଲ ପାଏ, ତାହେଲେ ମୁଁ ଅନ୍ୟ କାହା ବିଷୟରେ କେମିତି ଭାବିପାରିବି?
ମୁଁ ମୋ ଛୁଆକୁ ପ୍ରମିସ କରିଥିଲି, ଯାହାକୁ ଏ ଦୁନିଆକୁ ଆସିବା ପୂର୍ବରୁ ନତାଶା ଜୀବନରୁ ମାରି ଦେଇଥିଲା। ଆଉ ସେ ନତାଶା ପାଇଁ ମୁଁ ମୋ ମନରେ କୌଣସି ବି ଦୟା ଦେଖେଇବାକୁ ଚାହୁଁନି। ସେ ଗୋଟେ ଛୁଆକୁ ତା ମାଠୁ ଅଲଗା କରିଦେଇଛି, ସେ ଗୋଟେ ମାର ସ୍ୱପ୍ନକୁ ମାରି ଦେଇଛି। ଆଉ ସେ ନତାଶାକୁ ମୁଁ ଏମିତି ଛାଡି ପାରିବିନି ଦେବୀ ମା। ପ୍ଲିଜ ଦେବୀ ମା, ପ୍ଲିଜ ମତେ ଶକ୍ତି ଦିଅ, ମୁଁ ଯେମିତି ସତର ପଥରେ ଚାଲିପାରିବି ଆଉ ନତାଶାକୁ ତା ଅପରାଧର ଦଣ୍ଡ ଦେଇପାରିବି।
ନାଇଁ, ମୁଁ ଆଉ କେବେ ଅନ୍ୟ କାହା ବିଷୟରେ ଭାବିବିନି। କିନ୍ତୁ ମୁଁ କ'ଣ କରିବି ଭଗବାନ? ମୋ ମନ ଏମିତି ଦୌଡ଼ୁଛି ଯେ ମୁଁ ଚାହିଁକି ବି ମୋ ମନକୁ ବୁଝେଇ ପାରୁନି। କିନ୍ତୁ ମୋତେ ଲାଗୁଛି କୋଉଠି ନା କୋଉଠି ମୋ ମନ ଭୁଲ ନୁହଁ।
ଏ ଦୁନିଆ ମୁକ୍ତି ଭଳି ଲୋକମାନଙ୍କ ପାଇଁ ଜମାରୁ ବି ନୁହଁ। ମୁକ୍ତି ଏବେ ଏ ଦୁନିଆରୁ ଚାଲି ଯାଇଛି, ଆଉ ଏବେ ତାକୁ ଏ ଦୁନିଆକୁ ପୁଣି ଥରେ ଆସିବା ଜମାରୁ ବି ଦରକାର ନାହିଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।